ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରେ। ପ୍ରଭୁ ଯୀଶୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ କୌଣସି ବକ୍ତା ନୁହେଁ କି କୌଣସି ଆଉ ଟିଚର୍ସ ବି ଲେକ୍ଚରର୍ସ ନୁହେଁ, ଗୋଟେ ସାଧାରଣ ଲୋକ। ମୁଁ ବି ମଣ୍ଡଳୀରେ ବସେ, ଉପାସନାରେ ବସେ, ହେଲେ ମୁଁ ବି ପ୍ରାର୍ଥନା କରେ, ଆପଣମାନେ ବି ପ୍ରାର୍ଥନା କରନ୍ତି। ତ ଏ ସମସ୍ତ ବିଷୟ ଆଲୋଚନା କରିବା ପୂର୍ବରୁ, ମୁଁ ମୋ ଫିଡ଼ବ୍ୟାକ୍ ରଖିବା ପୂର୍ବରୁ, ପ୍ରତିପୁଷ୍ଟି ଆପଣମାନଙ୍କୁ କହିବା ପୂର୍ବରୁ ଅନୁରୋଧ କରିବି, ନିହାତି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଏମିତି ଆପଣମାନେ ପାଇଯିବେ ଯେ ମୁଁ କ'ଣ ଆଲୋଚନା କଲି କ'ଣ ନାହିଁ, ଆପଣମାନେ ଜାଣିବେ। ଦେଖନ୍ତୁ, ମୁଁ ଏତିକି ଆଜି କହିବାକୁ ଯିବି, ପ୍ରାର୍ଥନା ସମ୍ପର୍କିତ କିଛି କଥା କହିବି। ଗୁଡ଼ାଏ ପଏଣ୍ଟ ରହିଛି, କିନ୍ତୁ ମୁଁ ଛୋଟ ପଏଣ୍ଟ ବାହାର କରିଛି ଯେ ଅନ୍ୟ ପାଇଁ ପ୍ରାର୍ଥନା, ନିଜ ପାଇଁ ପ୍ରାର୍ଥନା, ସର୍ବଦା ପ୍ରାର୍ଥନା। ଆମମାନେ ଯେତେବେଳେ ପ୍ରାର୍ଥନା କରୁଛୁ, କୌଣସି ପର୍ବପଦ ଏକ୍ସପ୍ଲାନେସନ୍ ମୁଁ ଦେବାକୁ ଚାହୁଁନି, ଏତିକି କହିବି, ଆମମାନେ ଖ୍ରୀଷ୍ଟିଆନ, ମୁଁ ଓ ଆପଣମାନେ କ'ଣ କରୁଛୁ? ସର୍ବଦା ପ୍ରେୟର କରୁଛୁ। ହେଲେ ପ୍ରେୟର କରିବା ବେଳେ ପ୍ରଭୁ ଯୀଶୁ ଶୁଣିଲେ କି ନା ନାହିଁ, ତାହା ଆମମାନଙ୍କୁ ଉତ୍ତର ଆସୁଛି କି? କନଫର୍ମ? Any confirm? ଯଦି କନଫର୍ମ ଉତ୍ତର ଆସୁଛି ତ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। କାରଣ ଆମମାନଙ୍କ ପ୍ରାର୍ଥନାରେ କ'ଣ ରହୁଛି? ମୁଖ୍ୟତଃ ସ୍ୱାର୍ଥପରତା ରହୁଛି, ସ୍ୱାର୍ଥପରତା ରହୁଛି। ଯେଉଁ ସ୍ୱାର୍ଥପର ଉଦ୍ଦେଶ୍ୟ ରଖୁଛୁ ଆମମାନେ ପ୍ରାର୍ଥନାରେ ମଧ୍ୟ, ତ ଆମମାନଙ୍କ ପ୍ରାର୍ଥନା ଶୁଣାଯାଉ ନାହିଁ। ପ୍ରଥମ କଥା, ଯେତେବେଳେ ଆମେ ପ୍ରାର୍ଥନା କରୁ, ବିଶେଷ କରି ଗୁରୁତ୍ୱ ଦେଉ ଅନ୍ୟ ପାଇଁ ପ୍ରାର୍ଥନା କରିବା ପାଇଁ, ନିଜ ପଡ଼ୋଶୀ ପାଇଁ, ଅନ୍ୟମାନଙ୍କ ପାଇଁ, ବିଜାତିମାନଙ୍କ ପାଇଁ, ଦେଶ ପାଇଁ, ଏଇ ସମସ୍ତ କିଛି ୱାର୍ଲଡ ଖ୍ରୀଷ୍ଟିଆନିଟି ପାଇଁ, ପ୍ରତି ବିଶ୍ୱାସୀ ପାଇଁ, ମଣ୍ଡଳୀ ପାଇଁ। ତେବେ ଆମମାନଙ୍କ ପ୍ରାର୍ଥନା ମଧ୍ୟରେ ଏହା ରହିବା ଦରକାର। ନିଜ ପାଇଁ କେତେବେଳେ ପ୍ରାର୍ଥନା କରୁ ଆମମାନେ? ଯେତେବେଳେ କି ଆମମାନେ ନିଜ ସମସ୍ୟାକୁ ଅନୁଭବ କରୁ। ଯେତେବେଳେ ଆମେ ନିଜ ସମସ୍ୟାକୁ ଅନୁଭବ କରୁ, କୌଣସି ପ୍ରୋବ୍ଲେମ ଭିତରେ ଫସି ଯାଇଥାଉ, ସେତେବେଳେ ଆମମାନଙ୍କ ପରିବାର ପାଇଁ, ଆମ ପାଇଁ, ନିଜ ପାଇଁ ଆମମାନେ ପ୍ରାର୍ଥନା କରିବା ଦରକାର। ଯେତେବେଳେ ଆମମାନେ ସୁସ୍ଥ ସବଳ ଠିକ ପରିବେଶରେ ରହୁଛୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ତ ସେତେବେଳେ ଏହାକୁ ଆମମାନେ ଗୁରୁତ୍ୱ ଦେବା ଦରକାର। ସର୍ବଦା ପ୍ରାର୍ଥନା ଗୋଟିଏ ଦିନ ହେବା ଉଚିତ ନୁହେଁ, ପ୍ରାର୍ଥନା ଗୋଟିଏ ଦିନର ଗୋଟିଏ ବେଳା ହେବା ଉଚିତ ନୁହେଁ, ପ୍ରାର୍ଥନା ସର୍ବଦା ହେବା ଆବଶ୍ୟକ। ମୁଁ କହୁନି ପ୍ରତ୍ୟୁଷରେ ପ୍ରାର୍ଥନା କରି ଦିନଯାକ ଖାଲି ରୁହନ୍ତୁ, ସକାଳ ବେଳେ ପ୍ରାର୍ଥନା କରି ଖାଲି ରୁହନ୍ତୁ, ମଧ୍ୟାହ୍ନ ବେଳେ ପ୍ରାର୍ଥନା କରି ପୁରା ଟୋଟାଲ ଡେ ଆପଣମାନେ ଖାଲି ରୁହନ୍ତୁ, ମୁଁ କହୁନି। ବାକ୍ୟ ବି କହୁଛି ସର୍ବଦା ନିରନ୍ତର ନିରନ୍ତର ଆମମାନେ ପ୍ରାର୍ଥନା କରିବା ଦରକାର। ମୁଁ କିଛି କହୁନି, ସମସ୍ତେ ବାଇବେଲ ଗିଳି ଦେଇଛନ୍ତି, ବାଇବେଲର ପୋଖତ ପଟୁ ପୁରୁଣା ଖ୍ରୀଷ୍ଟିଆନ, ତ ମୁଁ ସେଥିପାଇଁ କିଛି କହୁନି। ଦାନିଏଲ କେତେଥର ପ୍ରାର୍ଥନା କରୁଥିଲେ, ଦାଉଦ କେତେଥର ପ୍ରାର୍ଥନା କରୁଥିଲେ, ସାମୁଏଲ କେତେବେଳେ ପ୍ରାର୍ଥନା କରୁଥିଲେ, ଗୁଡ଼ାଏ କଥା ଅଛି। ତ ମୋର ପ୍ରିୟ ବନ୍ଧୁଗଣ, ଆମମାନଙ୍କ ପ୍ରାର୍ଥନା ଏଥିପାଇଁ ଶୁଣାଯାଉ ନାହିଁ ବୋଲି କହିଲେ କିଛି ଭୁଲ ହବନି, କିମ୍ବା ଉତ୍ତର ପାଇବାରେ ଡେରି ହେବାର କାରଣ ଆମମାନଙ୍କ ଜୀବନରେ ଏହି ବିଷୟର ଅଭାବ ରହିଛି କି? ଗୁଡ଼ାଏ ରିଜନ୍ସ ରହିଛି, ସେଥି ଭିତରୁ ଏହା ଯଦି ଆମମାନଙ୍କ ଜୀବନରେ ଅଛି, ତ ଆମମାନଙ୍କ ପ୍ରାର୍ଥନା will be listen by God. ତ ମୋର ପ୍ରିୟ ଦର୍ଶକ ବନ୍ଧୁ, ନିହାତି ଏ ବିଷୟ ସମ୍ପର୍କିତ ଆଉ କିଛି କମେଣ୍ଟରେ ରହିଛି ତ କମେଣ୍ଟ ରଖନ୍ତୁ। ମୋ ଫିଡ଼ବ୍ୟାକ୍ ହେଲା, ଆମମାନେ ପ୍ରାର୍ଥନା ଯଦି କରିବା ତ ନିହାତି ପ୍ରଭୁ ଶୁଣିବେ, ଯଦି ଏଇ ବିଷୟକୁ ଆମମାନଙ୍କ ଜୀବନରେ ଦେଉ। Thank you. God bless all of you. Amen. Bye bye. God bless all of you. Amen.